ଆମେରିକାର ନବ ନିର୍ବାଚିତ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କ ରିସେପସନରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଭାରତର ଶାଢ଼ୀ। କାରଣ ଏହି ଶାଢ଼ି ପିନ୍ଧି ରିସେପସନରେ ଯୋଗ ଦେଇଥିଲେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନିଙ୍କ ପତ୍ନୀ ନୀତା ଅମ୍ବାନୀ। ଆମେରିକାର ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଆଜି ଶପଥ ନେବା ପୂର୍ବରୁ ଏକ ପ୍ରାଇଭେଟ ରିସେପସନ ଦେଇଥିଲେ, ଆଉ ଏଥିରେ ଯୋଗ ଦେଇଥିଲେ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ଏଥର ଏଥିରେ ନୀତା ଏକ ଆକର୍ଷଣୀୟ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହା ଏକ କାଞ୍ଚିପୁରମ୍ ସିଲ୍କ ଶାଢ଼ୀ। ଏଥିରେ ପ୍ରାୟ 100ଟି ପାରମ୍ପରିକ ମୋତିଫ୍ ରହିଥିଲା। ସେଗୁଡ଼ିକ ମଧ୍ୟରେ କାଞ୍ଚିପୁରମର ଆଧ୍ୟାତ୍ମିକ ଓ ଐତିହାସିକ ତଥ୍ୟ ରହିଛି। ଅଷ୍ଟାଦଶ ଶତାବ୍ଦୀର କାଞ୍ଚିପୁରମ୍ ମନ୍ଦିର ବି ରହିଛି ଶାଢ଼ୀରେ। ପାରମ୍ପରିକ ଭାରତୀୟ ଡିଜାଇନର ଅଳଙ୍କାର ମଧ୍ୟ ରହିଛି। ଜାତୀୟ ପୁରସ୍କାର ପ୍ରାପ୍ତ ବି କୃଷ୍ଣମୂର୍ତ୍ତି ଏହି ଶାଢ଼ୀକୁ ଡିଜାଇନ କରିଛନ୍ତି। ଶାଢ଼ୀରେ ସ୍ଥାନ ପାଇଛି ଭାରତର ପରମ୍ପରା, ଐତିହ୍ୟ, ପୌରାଣିକ କଥାବସ୍ତୁ। ଏ କାଞ୍ଚିପୁରମ୍ ସିଲ୍କ ଶାଢ଼ୀକୁ ବେଶ ମାନୁଥିଲା ଭେଲଭେଟ୍ ବ୍ଲାଉଜ, ଯାହାକୁ ଡିଜାଇନ କରିଛନ୍ତି ମନୀଷ ମଲହୋତ୍ରା। ନୀତା ଅମ୍ବାନୀ ପିନ୍ଧିଥିବା ସୁନ୍ଦର ପାରମ୍ପରିକ ଅଳଙ୍କାର ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କୁ ନିମନ୍ତ୍ରଣ ଆସିଛି। ତେବେ ଭାରତ ସରକାରଙ୍କ ତରଫରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ।